4 ଲକ୍ଷରୁ ଉର୍ଦ୍ଧ୍ୱ କେସ୍ ପ୍ରତିଦିନ ହେଉଥିଲା, ପାଖାପାଖି 4,500 ମୃତ୍ୟୁ ହେଉଥିଲା। କିନ୍ତୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଯଦି 4-5 ଦିନ ଭିତରେ ବହୁତ ପରିମାଣରେ କମିଯାଇଛି ଆଉ ବର୍ତ୍ତମାନ ଆଜି 3,52,000 ହେଇଛି, ଗତକାଲି ଆହୁରି କମ୍ ଥିଲା। ଏମିତି ହେଇକି ମୁଁ ଭାବୁଛି ଯେ କମି ଆସିଲାନି, କିନ୍ତୁ ଆମକୁ ବହୁତ କେୟାରଫୁଲ୍ ରହିବାର ଅଛି, ସମସ୍ତେ ଯେମିତି ସାବଧାନୀ ପୂର୍ବକ ରହିବେ। ଆଉ ମୃତ୍ୟୁ ଦର ଟିକେ ଅଧିକା ଅଛି ମାନୁଛି, କିନ୍ତୁ ସେ ଦିଗରେ ବି କେନ୍ଦ୍ର ସରକାର ସବୁ ରାଜ୍ୟ ସରକାରମାନଙ୍କ ସାଙ୍ଗରେ ହାତ ମିଳେଇକି ଏ ଦିଗରେ ଭଲ ଯୁଦ୍ଧ କରୁଛନ୍ତି ଆଉ ନିଶ୍ଚିତ ଭାବରେ ଏ ଯୁଦ୍ଧରେ ଆମେ ସଫଳ ହେବୁ। ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ। ମୁଁ ଏଠି ବିଭିନ୍ନ ଭ୍ୟାକ୍ସିନେସନ୍ ସେଣ୍ଟର ବୁଲୁଛି। ଭ୍ୟାକ୍ସିନେସନ୍ ହେଉଛି ଆମର ସୁରକ୍ଷା କବଚ। ବର୍ତ୍ତମାନ ପରିପ୍ରେକ୍ଷୀରେ, ବର୍ତ୍ତମାନ ପରିସ୍ଥିତିରେ ଦୁଇଟା ଜିନିଷ ଉପରେ ଆମକୁ ଗୁରୁତ୍ୱ ଦେବାର ଅଛି। ପ୍ରଥମ, ଜନସଚେତନତାର ବିକାଶ, ସମସ୍ତେ ଯେମିତି ମାସ୍କ ପିନ୍ଧିକି ରହିବେ, ହାତ ଧୋଇବେ, ଦୂରତା ଅବଲମ୍ବନ କରିବେ। ଆଉ ଦ୍ୱିତୀୟ କଥା ହେଉଛି ଭ୍ୟାକ୍ସିନ୍ ନେବେ, ନିହାତି ଦରକାର ଭ୍ୟାକ୍ସିନ୍ ନେବା, ଏଥିରେ ଜାଗରୁକତା ଦରକାର। ଆଉ ଖୋର୍ଦ୍ଧା ଜିଲ୍ଲାରେ ଯେମିତି ଆପଣ ଜାଣିଛନ୍ତି, ଓଡ଼ିଶା ରାଜ୍ୟରେ ଯେତେ ବି କେସେସ୍ ଆସୁଛି, ଖୋର୍ଦ୍ଧା ଜିଲ୍ଲାରେ ଅଧିକାଂଶ କେସେସ୍ ଏଠୁ ବାହାରୁଛି। ତ ମୁଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପାଖକୁ ଆସିଛି ଆଜି। ଏଠି 30ଟା ଭ୍ୟାକ୍ସିନେସନ୍ ସେଣ୍ଟର ଚାଲିଛି। ବିଭିନ୍ନ ଭ୍ୟାକ୍ସିନେସନ୍ ସେଣ୍ଟର ଯାଇକି ଦେଖୁଛି, ଲୋକମାନଙ୍କ ସାଙ୍ଗରେ କଥା ହେଉଛି, ଦେଖୁଛି ଯେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ସୁନ୍ଦର ଭାବରେ ହେଉଛି କି ନାହିଁ। ଆମମାନଙ୍କର ସମସ୍ତଙ୍କର ଗୋଟିଏ କାମ ବର୍ତ୍ତମାନ, ଏଇଟା ଗୋଟେ ମିଳିତ ଉଦ୍ୟମ ମୁଁ କହିବି। ଆରୋପ ପ୍ରତ୍ୟାରୋପର ରାଜନୀତି ନ ହଉ, ବିରୋଧ ନାଁରେ ବର୍ତ୍ତମାନ ବିରୋଧ ନ ହଉ। ଆମ ସମସ୍ତଙ୍କୁ ମିଶିକି ଆମର ଯେ ଫିଲ୍ଡ କମାଣ୍ଡର୍ସ ଅଛନ୍ତି, ପ୍ରଶାସନର ଯେ କାର୍ଯ୍ୟକର୍ତ୍ତାଗଣ ଅଛନ୍ତି, ସମସ୍ତଙ୍କର ଉତ୍ସାହ ବର୍ଦ୍ଧନ କରିବାର ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଯେତେବେଳେ କାଲି ଜିଲ୍ଲାପାଳମାନଙ୍କ ସାଙ୍ଗରେ କଥା ହେଉଥିଲେ, ସେତେବେଳେ ଗୋଟେ ବହୁତ ଭଲ କଥା କହିଲେ ଯେ ଆମର ଯେତେ ବି ଜିଲ୍ଲା ପ୍ରଶାସନର ଲୋକମାନେ, ସେମାନେ ହେଉଛନ୍ତି ଫିଲ୍ଡ କମାଣ୍ଡର୍ସ, ଆଉ ଆମମାନଙ୍କର କାମ ଅଛି ତାଙ୍କ ସାଙ୍ଗରେ ଠିଆ ହେବା। କୌଣସି ପ୍ରକାରର ତ୍ରୁଟି ବାହାର କରିବା ପାଇଁ ବାହାରି ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମକୁ ପ୍ରଶାସନ ଆଉ ଶାସନକୁ ସାହାଯ୍ୟ କରିବାର ଅଛି, ସହଯୋଗର ମନୋବୃତ୍ତି ନେଇକି, ସକାରାତ୍ମକ ମନୋବୃତ୍ତି ନେଇକି କାମ କରିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ତ ବର୍ତ୍ତମାନ ମୁଁ ଖୋର୍ଦ୍ଧାରେ ଅଛି, ଏବେ ଏଠୁ ଜଟଣୀ ଯିବି, ବିଭିନ୍ନ ଅଞ୍ଚଳରେ ଯାଇକି ଭ୍ୟାକ୍ସିନେସନ ସେଣ୍ଟରର ଅବସ୍ଥା ଦେଖୁଛି। ଆଉ ଯଦି କିଛି ତ୍ରୁଟି ବାହାରିବ, ଲୋକମାନଙ୍କ ସାଙ୍ଗରେ କଥା ହେଉଛି, ଯଦି କିଛି ତ୍ରୁଟି ବାହାରିବ ତାହେଲେ ନିଶ୍ଚିତ ଭାବରେ ପ୍ରଶାସନର ଦୃଷ୍ଟିକୁ ଆଣିବି। ଆଉ ମୋ ପୁରା ବିଶ୍ୱାସ ଯେ ପ୍ରଶାସନ ଏ ଦିଗରେ ତ୍ରୁଟିକୁ ଦୂର କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବେ। କିନ୍ତୁ ଏବେ ସୁଦ୍ଧା ମୋତେ ଲାଗୁଛି ବହୁତ ସୁନ୍ଦର ଭାବରେ ଏଇଟା ଚାଲିଛି।
ମ୍ୟାଡ଼ାମ, କିନ୍ତୁ ଟିକାର ଅଭାବଟା ବର୍ତ୍ତମାନ ଗୋଟେ ବହୁତ ବଡ଼ କାରଣ ବର୍ତ୍ତମାନ ହେଇଛି, ଲୋକଙ୍କର ଅସନ୍ତୋଷ ରହୁଛି ଯେ ଟିକାର ଅଭାବ।
ନାଇଁ, ଦେଖନ୍ତୁ, ମୁଁ କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ସାହସକୁ ଆମେ ସମସ୍ତେ ମାନିବା କଥା, ଧନ୍ୟବାଦ ଦେବା କଥା, ଅଭିନନ୍ଦନ ତାଙ୍କୁ ଜଣାଇବା କଥା। 3 ଦିନ ତଳେ ସେ ସମସ୍ତଙ୍କ ସାମ୍ନାରେ ଆସିକି ଦେଶର ଭ୍ୟାକ୍ସିନେସନର, ଟୀକାକରଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ସେ କହିଛନ୍ତି ଯେ ଏଇ 31 ମଇ ସୁଦ୍ଧା କୋଟି 92 ଲକ୍ଷ ଟୀକା ସବୁ ରାଜ୍ୟକୁ ପହଞ୍ଚିଯିବ। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, ସବୁ ରାଜ୍ୟକୁ ଯାଉଛି। ଆଜି ଯଦି ମୋତେ ପଚାରିବେ, ବହୁତ ରାଜ୍ୟରେ ବହୁତ ଟୀକା ଉପଲବ୍ଧ ରହିଛି ଆଉ ଏଇଟା ବହୁତ ଟୀକା ପାଇପଲାଇନରେ ବି ରହିଛି, ଚାଲିଛି। ବଡ଼ କଥା ସେ କହିଛନ୍ତି ଯେ 9ଟା ଭ୍ୟାକ୍ସିନ୍ ବର୍ତ୍ତମାନ ଆମେ ଉପଲବ୍ଧ କରାଉଛୁ ଆମ ଦେଶରେ, ଆଉ 31 ଡିସେମ୍ବର ସୁଦ୍ଧା 216 କୋଟି ଟୀକା ସବୁ ଜାଗାରେ ପହଞ୍ଚିଯିବ ଆଉ ଯେତେ ବି ଆମର ପପୁଲେସନ୍ ନିଶ୍ଚିତ ଭାବରେ ପାଇବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ 18 ବର୍ଷରୁ 45 ବର୍ଷ ଯେ ଏଇ ଯେ ଅଛି ଏଜ୍ ଗ୍ରୁପଟା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏ ଦିଗରେ କାର୍ଯ୍ୟ କରୁଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସବୁ ପ୍ରକାରର ସହଯୋଗ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଦେଉଛନ୍ତି। କେତେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗ୍ଲୋବାଲ ଟେଣ୍ଡରକୁ ଗଲେନି। ଆଉ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ କେନ୍ଦ୍ର ସରକାର ତରଫରୁ ବି ଫାଇଜର ହଉ, ମଡର୍ଣ୍ଣା ହଉ, ଜନସନ୍ ଆଣ୍ଡ ଜନସନ୍ ହଉ, ଯେତେ ବି ବିଦେଶୀ କମ୍ପାନୀ, ତାଙ୍କ ସାଙ୍ଗରେ ବି ଯୋଗାଯୋଗ ଚାଲିଛି। ଆଉ ବହୁତ ସୁନ୍ଦର କଥା ଯେ Defence Research and Development Organisation ତରଫରୁ 2 ଦିନ ତଳେ 2DG ବୋଲି ଗୋଟିଏ ଡ୍ରଗ୍ ବାହାରି ଯାଇଛି, ଯେଉଁଟାକି ସାଶେରେ ଆସେ, 5.85 ଗ୍ରାମ ସାଶେରେ ଆସେ। ଦୁଇଥର ଜଣେ ପେସେଣ୍ଟ ଖାଇବ ଆଉ ନିଶ୍ଚିତ ଭାବରେ ସେ ବାହାରିଯିବ, ସେ କରୋନାରୁ ବାହାରିଯିବ। ବର୍ତ୍ତମାନ ଆମ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, କେମିତି ଆମ ଦେଶର ଲୋକ, ଆମ ରାଜ୍ୟର ଲୋକ ସୁସ୍ଥ ରହିବେ ଆଉ ଆନନ୍ଦିତ ରହିବି।
ମ୍ୟାଡ଼ାମ, ଆପଣ ଏଇଟା କହୁଥିଲେ ଯେ ଖୋର୍ଦ୍ଧା ଜିଲ୍ଲା ପିକ୍ରେ ଅଛି, ଖୋର୍ଦ୍ଧା ଜିଲ୍ଲାର ସଂଖ୍ୟା ଅଧିକ, କିନ୍ତୁ 18 ବର୍ଷରୁ ଉର୍ଦ୍ଧ୍ୱ ଟୀକାକରଣ ଖୋର୍ଦ୍ଧାରେ ଆରମ୍ଭ ହେଇପାରିନାହିଁ।
ଆରମ୍ଭ ହେଇନି। ରାଜ୍ୟ ସରକାରଙ୍କର ଦାୟିତ୍ୱ ଏଇଥିରେ ମୁଁ କହିବି ରାଜ୍ୟ ସରକାର ଲାଗିଛନ୍ତି।
ଏଇଟା ଦିଗରେ କ'ଣ
ରାଜ୍ୟ ସରକାରକୁ ସହଯୋଗ କରିବା କାମ ଆମ ସମସ୍ତଙ୍କର। ଏଇଟା ମିଳିତ ଉଦ୍ୟମ, କେନ୍ଦ୍ର ସରକାର, ରାଜ୍ୟ ସରକାର ବର୍ତ୍ତମାନ ମିଳି ମିଶିକି ଆମେ କାମ କରିବା।
ଆଶ୍ୱାସନା କ'ଣ ଦେବେ ଆପଣ 18 ବର୍ଷ ମାନେ?
ଆଉ ମୁଁ ଗୋଟେ କଥା କହିବି ଯେ ରାଜ୍ୟ ସରକାର ଏଥିରେ ଯେଉଁ ସବୁ ପଦକ୍ଷେପ ନେବା କଥା ନେଉଛନ୍ତି, ଆମେ ନଜର ରଖିଛୁ। ଏଇଟା କେମିତି ତ୍ୱରାନ୍ୱିତ ହେବ ଏ ଦିଗରେ ରାଜ୍ୟ ସରକାରଙ୍କର କର୍ତ୍ତୃପକ୍ଷ ସାଙ୍ଗରେ ମୁଁ ନିଜେ କଥା ହେବି।
Thank you.